ପିଲାମାନେ, ଆମେ ପୂର୍ବ ପାଠରେ ବିଭିନ୍ନ ଆକାରଗୁଡ଼ିକୁ ଚିହ୍ନିବା ପାଇଁ କିଛି ମଜାଦାର ଉଦାହରଣ ଦେଖିଛେ। ଏହି ପାଠରେ ଆମେ ଏହା ସମ୍ବନ୍ଧିତ କିଛି ସାମାନ୍ୟ ଭୁଲଗୁଡ଼ିକୁ ଦେଖିବା। ଆଜି ଦାଦାଙ୍କ ଘରେ ଚନ୍ଦା ଏବଂ ଗୋଲୁ ଗୋଟିଏ ବିଶେଷ ଖେଳ ଖେଳୁଛନ୍ତି। ଦାଦା ସେମାନଙ୍କୁ ଗୋଟିଏ ଆକାର ଦେଖେଇବେ ଏବଂ ସେମାନଙ୍କୁ ସେହି ଆକାରର ନାମ କହିବାକୁ ହେବ। ଯିଏ ଆକାରକୁ ଠିକ୍ ଚିହ୍ନିବ, ତାକୁ ଦାଦା ଗୋଟିଏ ଟଫି ଦେବେ। ଦାଦା ପ୍ରଥମେ ଏପରି ଭାବରେ ଗୋଟିଏ ବର୍ଫିର ଏକ ଖଣ୍ଡ ଦେଖାଇଲେ। ଚନ୍ଦା ଏବଂ ଗୋଲୁ ଦୁଇ ଜଣ ଯାକ ଭାବିଲେ। ସେ ଦୁଇ ଜଣ ଯାକ ନିଜର ଉତ୍ତର ଲେଖିଲେ। ଏହା ରହିଲା ଚନ୍ଦାର ଉତ୍ତର ଆଉ ଇଏ ରହିଲା ଗୋଲୁର ଉତ୍ତର। ଆସ, ଆମେ ଦାଦା ଦେଖେଇଥିବା ବର୍ଫିର ଖଣ୍ଡକୁ ଦେଖିବା। ଏହାର କେତୋଟି ବାହୁ ବା ସାଇଡ୍ସ ଅଛି? 4। ଏବଂ କେତୋଟି କୋଣ ବା କର୍ଣ୍ଣର୍ସ ଅଛି? 4। କ'ଣ ବର୍ଫିର ସବୁ ବାହୁଗୁଡ଼ିକ ବା ସାଇଡ୍ସର ଦୈର୍ଘ୍ୟ ସମାନ ବା ଇକ୍ୱାଲ ଅଟେ କି? ହଁ। ଗୋଲୁ ଉତ୍ତରରେ ତ୍ରିକୋଣ ବା ଟ୍ରାଙ୍ଗେଲ ଲେଖିଛି। ତ୍ରିକୋଣର କେତୋଟି ବାହୁ ବା ସାଇଡ୍ସ ଥାଏ? 3। ଏବଂ କେତୋଟି କୋଣ ଥାଏ? 3। ଚନ୍ଦା ଉତ୍ତରରେ ବର୍ଗକ୍ଷେତ୍ର ବା ସ୍କୋୟାର ଲେଖିଛି। ବର୍ଗକ୍ଷେତ୍ରର କେତୋଟି ବାହୁ ବା ସାଇଡ୍ସ ରହିଥାଏ? 4। ଏବଂ କେତୋଟି କୋଣ ରହିଥାଏ? 4। କ'ଣ ବର୍ଗକ୍ଷେତ୍ରର ସବୁ ବାହୁଗୁଡ଼ିକ ବା ସାଇଡ୍ସର ଦୈର୍ଘ୍ୟ ସମାନ ବା ଇକ୍ୱାଲ ହୋଇଥାଏ କି? ହଁ। ତେଣୁ କାହାର ଉତ୍ତର ଠିକ୍ ଅଛି? ହଁ, ଚନ୍ଦାର ଉତ୍ତର ବର୍ଗକ୍ଷେତ୍ର ବା ସ୍କୋୟାର ସମ୍ପୂର୍ଣ୍ଣ ଠିକ୍ ଅଟେ ଏବଂ ଗୋଲୁର ଉତ୍ତର ତ୍ରିକୋଣ ବା ଟ୍ରାଙ୍ଗେଲ ଭୁଲ ଉତ୍ତର ଅଟେ। ଚନ୍ଦାକୁ ତାର ଠିକ୍ ଉତ୍ତର ପାଇଁ ଦାଦା ତାକୁ ଗୋଟିଏ ଟଫି ଦେଲେ। ବର୍ତ୍ତମାନ ଦାଦା ଗୋଟିଏ ବହି ଦେଖାଇ ପଚାରିଲେ ଯେ ତାହା କେଉଁ ଆକାରର ଅଟେ। ଗୋଲୁ ତୁରନ୍ତ ନିଜର ଉତ୍ତରରେ ଆୟତକ୍ଷେତ୍ର ବା ରେକ୍ଟାଙ୍ଗେଲ ଲେଖିଲା ଏବଂ ଚନ୍ଦା ବର୍ଗକ୍ଷେତ୍ର ବା ସ୍କୋୟାର। ପିଲାମାନେ, କ'ଣ ତୁମେମାନେ କହିପାରିବ ଯେ କାହାର ଉତ୍ତର ଠିକ୍ ଅଛି? ଆସ, ଆମେ ଦାଦା ଦେଖେଇଥିବା ବହିକୁ ଦେଖିବା। ବହିର କେତୋଟି ବାହୁ ବା ସାଇଡ୍ସ ଅଛି? 4। ଏବଂ କେତୋଟି କୋଣ ବା କର୍ଣ୍ଣର୍ସ? 4। କିନ୍ତୁ କ'ଣ ବହିର ସବୁ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ବା ଇକ୍ୱାଲ ଅଟେ କି? ଆରେ ନା, କେବଳ ବିପରୀତ ଥିବା ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ଅଟେ। ତେବେ ବହି କେଉଁ ଆକାରର ହେଲା? ଆୟତକ୍ଷେତ୍ର ବା ରେକ୍ଟାଙ୍ଗେଲ। ତେବେ ଟଫି କାହାକୁ ମିଳିବ? ଗୋଲୁକୁ। ଗୋଲୁର ଉତ୍ତର ଆୟତକ୍ଷେତ୍ର ବା ରେକ୍ଟାଙ୍ଗେଲ ସମ୍ପୂର୍ଣ୍ଣ ଠିକ୍ ଥିଲା ଆଉ ଚନ୍ଦାର ଉତ୍ତର ବର୍ଗକ୍ଷେତ୍ର ବା ସ୍କୋୟାର ଭୁଲ ଥିଲା। ଦାଦା ଗୋଲୁକୁ ଟଫି ଦେଇଦେଲେ ଏବଂ ଚନ୍ଦା ଆଉ ଗୋଲୁ ଖୁସି ଖୁସିରେ ନିଜ ଘରକୁ ଚାଲିଗଲେ। ପିଲାମାନେ, ଏହି ପାଠରେ ଆମେ ବିଭିନ୍ନ ଆକାରଗୁଡ଼ିକ ଚିହ୍ନିବା ସମ୍ବନ୍ଧିତ କିଛି ସାମାନ୍ୟ ଭୁଲଗୁଡ଼ିକୁ ଦେଖିଲେ।